ଜୁହାର, ମୁଇଁ ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଘ ଟିକେ ଭଏସ୍ ଟିକେ ଅଲଗା ହେଇଗଲା ବୋଇଲେ ଅଲଗା ଭଏସ୍ ଟିକେ ପଲେଇ ଆସିଛେ, ହେଥିର୍ଲାଗି ଏଇଟା ନି କରିବେ। ଯେହେତୁ ବିକି ଆଣିଥିଲା ବୋଇଲେ ମୁଇଁ ଭଏସ୍ ଦେଲା ବେଲେ ଏଇ ଜିନିଷଟା ଶୁଭଲା। ଏଇଟା ଆମେ ସବୁ ମହାପ୍ରଭୁ ମନ୍ଦିରକେ ବାଢ଼ି ବୁଢ଼ା କରି ଏଇଟା ନେଇ ଦଉଛୁଁ ନାନୀ ମୁଇଁ କରି। ଆଉ କାଏଁଥିର୍ ଲାଗି ଏଇଟା ବାଢ଼ିଛୁଁ, ଏଇଟା ଗୋଟେ ଖୁସି ଖବରଟେ। ଆର୍ ଏଇ ଖୁସି ଖବରର କଥା ଏଇଟା ତାମାନେ ସିକ୍ରେଟ୍ ଅଛେ, ଏଇଟା ପଛେ ଦିନଟେ ଆପଣମାନେ ଜାନବେ କାଏଁଥିର୍ ଲାଗି ଆମେ ଏଇଟା ସବୁ ବଣ୍ଟା ବୁଣ୍ଟି କରୁଛୁଁ, ତାମାନେ ମନ୍ଦିରକେ ଦେଇଛୁଁ ଭୋଗ ଭୁଗା। ଏଇଟା ମନ୍ଦିରକେ ପଲେଇ ଆସିଲୁନୁ। ଆଉ ଏଇଟା ଅଣସର ଯେଟା, ଏଇଟା ମହାପ୍ରଭୁ ଯେତେବେଲେ ଯେନ୍ ଜର୍ ଆନୁଥିସି ସେତେବେଲରଟା ଭିଡ଼ିଓ ଏ। ମହାପ୍ରଭୁ ନାଇଁନ ସିଂହାସନରେ, ଏଇଟା ମନ୍ଦିରକେ ଆମେ ଭୋଗ ଦେଇଛୁଁ। ଯେହେତୁ ମନ୍ଦିର ତ ମନ୍ଦିର ଏ, ମହାପ୍ରଭୁ ଶୋଇଲେ ବି ସେ ମନ୍ଦିରରେ ଏକା ଥିସନ୍ ନ। ଆଉ ଖାଲି କହେସନ୍ ମହାପ୍ରଭୁକୁ ଜର୍ ଆନିଛି ଯେ ଶୁଇଛନ୍ ବୋଲିକରି ସିଂହାସନରୁ ଅଲଗେଇ ଦେଇଥିସନ୍। ରଥଯାତ୍ରା ପରେ ଫେର୍ ଆଏସନ୍ ତାକର୍ ସିଂହାସନକେ। ବେଲେ ଏଇଟା ଆମେ ମନ୍ଦିରକେ ଆନିଦେଲୁନ ଭୋଗ ଭୁଗା। ଆଉ କାକା ଏଇଟା ଭୋଗ ଭୁଗା ଲଗେଇଦେବେ, ପୂଜାପୂଜି କରିଦେବେ ସବୁ ଯାଏଁଥିର୍ ଲାଗି ଦିଆ ହେଇଛେ। ଏଇଟା କାଏଁଥିର୍ ଖୁସି ଖବର, ଏଇଟା ସିକ୍ରେଟ୍ ଗୁଟେ ଅଛେ, ମୁଇଁ ଖାଲି ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେଇଛେ। ଆଉ ସବକୁ ଏଇଟା ଆମେ ଆନିକରି ତାର୍ ମାନେ ମନ୍ଦିରରେ ଭୋଗ ଭୁଗା ଦେଇ ଦେଇକରି ମୁଇଁ ଛାଡ଼ିଦେଲି। ଆଉ ଏଇଟା ଭିଡ଼ିଓ କରିଛେ, ମୁଇଁ ଘରକେ ପଲେଇ ଆସିଲି। ଆରୁ ଘରକେ ଆସିଲୁ, ସବକୁ ଏଇଟା ଛୁଆମାନଙ୍କୁ ବାଣ୍ଟବାର୍ ଲାଗି ଏଇଟା ବାଢ଼ି ଦେଇଛୁଁ ସବୁ ଦନାମାନଙ୍କୁ, ଯେନ୍ ଯେନ୍ଟା ଦେବାର୍ କଥା ସବୁ। ମନ୍ଦିରରୁ ଭୋଗ ଆଣିଲା ପରେ ଆଗ ମନ୍ଦିରକେ ଦିଆହେଲା, ତାପରେ ଏଇଟା ଦିଆହେବା ଛୁଆମାନଙ୍କୁ, ଘରମାନଙ୍କୁ ସବୁଆଡ଼େ ଏଇଟା ଦେମା, ବାଣ୍ଟି ବୁଣ୍ଟା ଦେମା ଛୁଆମାନଙ୍କୁ ଖୁସିରେ। ଆଉ ଯେ ଆମର୍ ଇଟା ମହେଶ ବାହାରିଲେନ ଯିବାର୍ ଲାଗି, କେନ୍କେ ଯାଉଛନ୍ ହେଟା ବି ସିକ୍ରେଟ୍ ଅଛେ ଆପଣମାନଙ୍କର୍ନ, ଟିକେ ଫେର୍ ବି ମାଇଣ୍ଡ କରି କରି ଜାନିପାରୁଥିବେ କାଏଁଥିର୍ ଲାଗି ଖୁସି ଖବର ଏ। ବୋଇଲେ ଆଜି ଇଟା ପହେଲା ଯାଉଛନ୍ ସେ ବି। ଆଉ ଇଟା ସବକୁ ଜୁହାର ଜୁରି କଲେ ଆରୁ ଯାଉଛନ୍। ବାଟେ ତାକର୍ କାକାକେ ବି ଜୁହାର କରବେ ଆର୍ ଯିବେ ଘରକେ ଯାଇକରି। ଏଇଟା ବାଟେ ମୁଇଁ ଏଇଟା ଟିକେ କରସି ମୁଇଁ ଭିଡ଼ିଓ ଟିକେ ବୋଇଲି। ଏଇଟା ବହୁତ ଦିନର ଭିଡ଼ିଓ ଏ, ରହିଯାଇଥିଲା ସବୁ। ଏଇଟା ସୋର୍ କରି କରି ପଲଉଥିଲେ ନ, ନି ସୋର୍ କରିଥାଇନ। ଆଉ ଏଟା ଘରେ ଅଛନ୍ ବେଲାକେ ଏଟା ଗଲେ ତାହାକୁ ଜୁହାର କରବାର୍ ଲାଗି ସବକୁ ଘରର ଲୋକ ବଡ଼ମାନଙ୍କୁ କଲେ। ଆରୁ ଏଟା ସେ ବାହାରି କରି ଗଲେନ ପୁରା। ଏଇଟା କାଣା ଗୁଟେ ନାନୀ କହୁଥିଲେ ଯେ ଏଇଟା କହୁଥିଲୁ ଆମେ ଯେ କାଣା କରବ କାଣା ବୋଲିକରି ତାହାକୁ କୁହା ହଉଥିଲା। ଆଉ ଏଟା ଲାଗିଯାଇଥିଲା କାଣା, ଫେର୍ ସଫା କରିଦେଲେ ନାନୀ। ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟେ ମୁଇଁ ଆଜି ଦେଖାମି। ଦେଖୁନ୍, କିଏ କିଏ ଗାଁରେ ଖେଲିଛନ୍ ବୋଇଲେ ମତେ କମେଣ୍ଟ କରିକିରି କହିବେ। ଏନ୍ତା କରି ଯେନ୍ମାନେ ଛୋଟ୍ ବେଲେ ଖେଲିଛନ୍, ଯେନ ବି ହଉ, ଟାଉନ୍ରେ ହଉ କି ଗାଁରେ ହଉ, ଯେନ ହଉ। ଦେଖୁନ୍, ଇ ଜିନିଷ୍ ମାନେ ସବୁ ଲୋପ୍ ପାଇଯାଉଛେ ନ ଦିନୁ ଦିନ୍କେ, ଯେନ୍ଟାକି ଛୁଆମାନେ ସକାଲୁ ସ୍କୁଲ୍ ପଲଉଛନ୍, ହେଥିର ଲାଗି କିଛି ଜିନିଷ୍ ଆର୍ ଖେଲି ବି ନି ପାରବାର୍ ନ। ଏଇଟା ଛୁଟି ଦିନ, ଆମର୍ ଗାଁର ଛୁଆମାନେ ସମସ୍ତେ ଏଇଟା ଖେଲୁଛନ୍। ନାତି ନାତେନ୍ ମାନେ ଅଧା ହେବେ ଆଉ ଝିଆରୀ ପୁତୁରା ମାନେ ଅଧା ହେବେ, ଏଇଟା ଖେଲୁଛନ୍ ସେମାନେ। ବହୁତ ମଜା ଲାଗଲା। ଠିକ୍ ଖେଲୁଥିଲେ, ମୁଇଁ ଦେଖିଲି ଯେନ୍ତା ଟିକେ ସୁଟିଂ କରସି, ହେଲେ ଇ ଜିନିଷଟା ନି ମିଲେ ଏନ୍ତା କମ୍ ସହଜେ ବୋଇଲି। ଆରୁ ଘରେ କେତେବେଲେ ସୁବିଧାରେ ଥିବେ, ଖେଲ୍ଲା ବୁଲ୍ଲା ବେଲ୍କେ ନି ହୁଏ। ଛୁଆମାନେ ପାଠ୍ ପଢ଼ିଗଲେ ତ ଏନ୍ତା ଖେଲା ବୁଲା ନି କରିପାରନ୍। ବୋଇଲେ ଟ୍ୟୁସନ୍ ଯାଉଛନ୍, ସବୁ ତ ଯାଉଛନ୍। ଏଇଟା ଛୁଟି ଥିଲା ବୋଇଲେ ଛୁଆମାନେ ବହୁତ ମୌଜ ମସ୍ତିରେ ପୁରା ଖେଲୁଥାନ୍, ପୁରା ବହୁତ ବଢ଼ିଆ। ଦେଖୁନ୍, ଆପଣମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖୁନ୍, ମୂଳରୁ ଶେଷ ତକ୍ ଜାନବେ ଛୁଆମାନେ କାଣା ଖେଲୁଥିଲେ ଯେ କେନ୍ତା ବଢ଼ିଆ କରି କରି। ଇ ଜିନିଷ୍ ମାନେ ଆମେ ପୁରା ମିସ୍ କରସୁଁ ବି, ଆଉ ଖେଲବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି ଛୁଆମାନେ ଖେଲୁଥିଲେ। ମୁଇଁ ଆଜି ଭିଡ଼ିଓ କରୁଛେଁ ବୋଲି ନି ସେ ଭିଡ଼ିଓ ନି କରବାର୍ ଆଗରୁ ବି ମୁଇଁ ଛୁଆମାନେ ଖେଲଲେ ଦେଖେଁ। ଆର୍ ଗୁଟେ ବଢ଼ିଆ ଜିନିଷଟେ ମୁଇଁ ଆପଣମାନଙ୍କୁ ବି ଦେଖଉଛେଁ, ଯେନ୍ଟାକି ଆପଣମାନେ ପୁରା ପାସରି ଦେଇଛନ୍। ଦେଖୁନ୍।
ରାମ ଜାତ ସୀତା ଚଲି ଦଶ ଶିର ଜାଣ କଲି ହତ କଲି ରାଜା ବିଭୀଷଣ ରାଣୀ ମନ୍ଦୋଦରୀ ଶପଥ କ୍ଷତ୍ରିୟ ଅଟନ୍ତି ପ୍ରଭୁ ଚକ୍ରଧାରୀ ବାମନ ବଲି କୁମାର ପାଦଦାନ ବଲି ଘେନିକା ପୁରୀ। ଅନ୍ତକାଳେ ପ୍ରାଣ ଗଲେ ବୈକୁଣ୍ଠେ ତରିବ। ଧନ ଅର୍ଥ ବିଦ୍ୟା ଗତି କୁବେର ସମାନ ଧନ ଭୁଲି ପୃଥିବୀକୁ କରି ନଦୀ ପୁଣ୍ୟ ପରଶୁରାମ ଭକ୍ତି।
ପରଶୁରାମ ଜାନୁ ଘଣ୍ଟି। ଦେଖୁନ୍, ଏଇଟା ଆମର୍ ଗାଁକେ ଆସିଥିଲେ, ଯେନ୍ଟାକି ଆମେ ଛୋଟ୍ ବେଲେ ଗାଁ ମାନଙ୍କୁ ଦେଖିଛୁଁ। ଟାଉନ୍ ମାନଙ୍କୁ ତ ବି ହଁ ହେନ୍ତା ଆସନ୍, ଦେଖିଛୁଁ ବି, ଫେର୍ ବି ଗାଁ ମାନଙ୍କୁ ଇ ଜିନିଷ୍ ମାନେ ସବୁ ମିସ୍ କରବାକେ ପଡୁଛେ। ଆରୁ ଠିକ୍ ହେଦିନ ଆସିଥିଲେ ଛୁଆମାନଙ୍କର ଖେଲକୁଦ ଦିନ, ମତେ ବହୁତ ବଢ଼ିଆ ଲାଗଲା। ହେଥିର୍ଲାଗି ମୁଇଁ ଟିକେ ଏଇଟା କରିଦେଇଛେଁ। ଆପଣମାନେ ଦେଖୁନ୍, ପୁରା ଜାନବେ।